ସେ କୂଅ ଭିତରୁ ଖାଲି ହାଣ୍ଡି, ଖପରା, ମାଠିଆ ଏଇଗୁଡ଼ା ବାହାରିଲା।
ଆଚ୍ଛା, ସେଇ
ପଶିଲେନି ସେ କୂଅରେ ଭୟରେ।
ଟାଇଟେଲରେ ଶାନ୍ତିର ସାଗର ଅଛନ୍ତି ଶାନ୍ତିରେ ଲେଖାଟା ପଢ଼ିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଶାନ୍ତି କାହାକୁ ଭଲ ଲାଗେ ନାହିଁ। ପ୍ରତ୍ୟେକ ମଣିଷ ଆଜି ଶାନ୍ତି ଖୋଜି ବୁଲୁଛନ୍ତି। ଆଜି ଏଇ କୋଳାହଳମୟ ଦୁନିଆରୁ ଟିକେ ଶାନ୍ତ ପରିବେଶକୁ ଗଲେ ସମସ୍ତଙ୍କୁ ସେ ଶାନ୍ତିର ଆନନ୍ଦ ମିଳେ। ଆଉ କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ହେଉଛନ୍ତି ଶାନ୍ତିର ସାଗର। ତାଙ୍କୁ ଆମେ ଦେଖିପାରେ ନାହିଁ, ଆମେ ଅନୁଭବ କରିପାରେ। ତ ଏଇଥିପାଇଁ ଏ ଭିଡ଼ିଓଟି ମୁଁ ଟାଇଟେଲରେ ଦେଇଛି, ଶାନ୍ତିର ସାଗର ଅଛନ୍ତି ଶାନ୍ତିରେ। ଦେଖନ୍ତୁ ଏଇ ଭିଡ଼ିଓଟି, ଆପଣ ବି ଅନୁଭବ କରିପାରିବେ ଶାନ୍ତ ପରିବେଶ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚାଲନ୍ତୁ ଆଜି ଯିବା ରାମେଶ୍ୱରଗଡ଼। ସେଠାରେ ବହୁତ ପୁରାତନ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଏବଂ ରଘୁନାଥଙ୍କର ମନ୍ଦିର। ସେ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଠାକୁରଙ୍କର ଇଏ କ୍ଷେତ୍ର ଏସବୁ ଆପଣମାନଙ୍କ ପାଖରେ ପହଞ୍ଚୁଛି, ସେଇଗୁଡ଼ା ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ସେଇ ରାମେଶ୍ୱରଗଡ଼। ଆଜ୍ଞା ନମସ୍କାର। ମନ୍ଦିର ନାଁଟି କୁହନ୍ତୁ ଟିକେ, ଆମର ଦର୍ଶକମାନେ ଶୁଣିବେ।
ଏ ମନ୍ଦିର ନାଁ ହେଉଛି ରାମନାଥ।
ଆଜ୍ଞା।
ମହାଦେବ ମନ୍ଦିର ନାଁ।
ଆଚ୍ଛା।
ଆଉ ସେଇଟା ହେଉଛି ରାମ, ଲକ୍ଷ୍ମଣ, ସୀତା, ରଘୁନାଥ ଜୀଉ।
ଆଜ୍ଞା। ଉମାଦେଇ କେଉଁଠି ଅଛନ୍ତି?
ଏଇ ସେ ଯେଉଁ ବରଗଛ ମୂଳେ।
ଆଚ୍ଛା।
ସେଠି ଗୋଟେ ଅଛି, ଆଉ ସେପଟେ ଗୋଟେ ଅଛି, ଭଗବତୀ ଅଛନ୍ତି ବି।
ସେପଟେ ଭଗବତୀ ଅଛନ୍ତି ନାଇଁ ଆଜ୍ଞା। ଇଏ ଯେଉଁ ମନ୍ଦିର ବହୁତ ପୁରୁଣା ଦେଖାଯାଉଛି।
ହଁ, ଏ ବହୁତ
ଆଉ କେତେ ବର୍ଷ ଆପଣ କହିପାରିବେ, କେଉଁ ଟାଇମ୍ର?
ଇଏ ମାନେ ଆମ ବାପାଙ୍କ ବାପା ଅମଳର ମନ୍ଦିର।
ହଁ, ମୁଁ ଶୁଣିବାକୁ ପାଇଲି
ମାନେ 200 ବର୍ଷ ପରେ ହବ ଏ ମନ୍ଦିର।
200 ବର୍ଷ ପରେ ହବ। ରାଜାଙ୍କ ଅମଳର ଟାଇମ୍ର ବୋଧେ ଇଏ।
ରାଜାଙ୍କ ଅମଳ, ସରବରାକାରୀଙ୍କ ଅମଳର। ରାଜାଙ୍କର ଯେଉଁ ସର୍ବ ଦଳହରା ଥିଲେ, ତାଙ୍କରି ସେଇ ଦଳହରାଙ୍କର ମନ୍ଦିର ଇଏ କରିଥିଲେ।
ଆଜ୍ଞା ଆଜ୍ଞା
ସେତେବେଳେ ଯେଉଁ ରଜାଙ୍କର ଦଳେଇ ଦଳହରା ଥିଲେ, ତାଙ୍କରି ଦଳହରା କରିଥିଲେ ଆକୁ।
ହଁ ହଁ ହଁ
ସେଇ ଅମଳର ମନ୍ଦିର ଇଏ।
ଆଚ୍ଛା, ଆପଣ ଡେଲି ଆସୁଛନ୍ତି, ପୂଜା କରୁଛନ୍ତି ଏମିତି?
ପୂଜା
ମୁଁ ଦେଖିଲି ଆପଣ ଆସିକିରି ମୁଣ୍ଡିଆ ମାରୁଛନ୍ତି, ଓଳା ଓଳି କରୁଛନ୍ତି ଇଏ।
ମୁଣ୍ଡିଆ ମାରିବାକୁ।
ଆଚ୍ଛା।
ଏଇଟା ହେଉଛି ରାମେଶ୍ୱର ପ୍ରପର ରାମେଶ୍ୱରଗଡ଼। ଏଇଟା ରଜାଙ୍କର ଏଇ ଯେଉଁ ଘର ଗୁଡ଼ାକ ହେଇଛି ଆପଣଙ୍କର, ସେଠି ଯେଉଁ ଆଜି ଟିଣ ଘର ଗୁଡ଼ା ହେଇଛି, ସେଇଟା ଥିଲା ହେଉଛି ରଜାଙ୍କର ନଅର।
ଆଜ୍ଞା ଆଜ୍ଞା ଆଚ୍ଛା, ସେ ଅଛି, ପୁରୁଣା ଘର ଗୁଡ଼ା ଅଛି।
ଆଉ ଘର ନାହିଁ। ତାପରେ ସେମାନେ ଭାଙ୍ଗିକିରି କରିଦେଲେ, ଆଉ ଘର ଅଫିସ ଘର ସବୁ କରିଦେଲେ।
ଆଉ ଗଭର୍ଣ୍ଣମେଣ୍ଟ ସେ ରହିଛନ୍ତି ଆଉ।
କେବଳ ସିମ୍ବଲ ଅଛି ସେଠି ଗୋଟେ କୂଅ। ସେଇଟା ହେଉଛି ରଜା ଅମଳର କୂଅଟା।
ଆଉ ଗଲେ ଦେଖିପାରିବା?
ହଁ, ସେଇଟା ଅଛି, ଚାବି ପଡ଼ିଛି, ତାଙ୍କ ଷ୍ଟାଫ୍ କିଏ ଥାବେ ଖୋଲିଲେ।
ସେ ଭିତରେ ଅଛି ନାଇଁ? କୂଅଟା ଅଛି?
କୂଅଟା କେବଳ ତାଙ୍କର ଅଛି।
କେତେ ବହୁତ ବଡ଼?
ହଁ, ବହୁତ ବଡ଼, ବିରାଟ କୂଅ।
ପାଣି ଏବେ
ହଁ, ପାଣି ସଫିସିଏଣ୍ଟ ଅଛି, ପାଣି ବ୍ୟବହାର ହେଉଛି।
ତ ଭାଇ, ଇଏ ହେଉଛନ୍ତି ଆମର ରାମେଶ୍ୱର ଦେବ, ଯେଉଁକି ମହାଦେବଙ୍କ ନାମ ରାମେଶ୍ୱର ଦେବ। ଆଉ ଇଏ ରାମେଶ୍ୱରଗଡ଼ ଏ ଜାଗା ନା। ସେପଟେ ଆପଣ ଦେଖିପାରୁଛନ୍ତି ରଘୁନାଥ ଜୀଉ। ଇଏ ଦି ଠାକୁର ଏଇଠି ଅଛନ୍ତି। ବହୁତ ପୁରାତନ ଇଏ ମନ୍ଦିର। ଆଉ ଇଏ ମନ୍ଦିର ଏବେ ଆପଣ ଶୁଣିଲେ ଯେ ପ୍ରାୟ ହାରାହାରି 200 ବର୍ଷ ପରେ ବି କହିପାରୁନାହାନ୍ତି। ତ ଇଏ ମନ୍ଦିର ବହୁତ ପୁରାତନ ମନ୍ଦିର ଦେଖିପାରୁଛନ୍ତି। ଆଜ୍ଞା, ଏ ମନ୍ଦିର କେତେ ଶହ ବର୍ଷର ହବ?
ମନ୍ଦିର ଯାହାହେଲେ ପୁରୀ ରଜାଙ୍କ ପିରିୟଡ଼ରେ ହିଁ ଥିଲା।
ଆଜ୍ଞା।
ପୁରୀ ରଜା ଏଠି ରହୁଥିଲେ। ସେଠି ପୁରୀ ରଜାଙ୍କର ନଅର ମଧ୍ୟ ଥିଲା। ତାଙ୍କର ସେ ପାହାଡ଼ ଉପରକୁ ମଧ୍ୟ ଘର ଥିଲା, ଘୋଡ଼ାଶାଳ, ହାତୀଶାଳ ସବୁ ଥିଲା।
ପାହାଡ଼ ଉପରେ?
ହଁ, ସେ ପାହାଡ଼ ଉପରେ ଯାଇ ପୁରା ଯେଉଁ ଆମର ହନୁମାନ ମନ୍ଦିର ଅଛି।
ଆଜ୍ଞା।
ଗୋଟେ ଦେଖିନାହାନ୍ତି ବୋଧେ?
ସେ ଯାଇ ହବ, ଯାଇ ହେଉଛି?
ହଁ, ଯାଇ ହେଉଛି, ରୋଡ଼ ଅଛି।
ରୋଡ ଅଛି ସେଠି। ହାତୀଶାଳ ଯୋଉ ଘୋଡ଼ାଶାଳ କହିଲେ?
ସେ ସବୁ ନାହିଁ, ସେଟା ଭାଙ୍ଗିଦେଲେ। ସେ ପଥରଟା ସବୁ ବୋହିକି ସବୁ ଯିଏ
ପୁରୀ ରଜା ଟାଇମରେ, ପୁରୀ ରଜାଙ୍କ ଟାଇମରେ ଥିଲା ଏସବୁ।
କିନ୍ତୁ ପଥର ନେଇଯିବାର ଏବେ 8-10 ବର୍ଷ ହବ।
ଆଜ୍ଞା। ଆଉ ଇଏ ଯୋଉ ଆମର ମହାପ୍ରଭୁ ଅଛନ୍ତି, ରାମେଶ୍ୱର ଦେବ।
ହଁ, ରାମେଶ୍ୱର, ରାମନାଥ।
ରାମନାଥ ସେ ଦେବ। ଆଉ ଇଏ ହେଉଛନ୍ତି ଆମର ରଘୁନାଥ ଦେବ।
ରଘୁନାଥ।
ଦି ଜଣ ଆମର ଏଇଠି ଅଛନ୍ତି, ବହୁତ ପୁରାତନ କାଳରୁ, ଯୋଉ ରାଜାଙ୍କ ଅମଳରୁ ପୂଜାରୀ କହିଲେ।
ଏଠି ଆମର ଥିଲେ ଦଳେଇ, ଦଳ ବେହେରା, ପାଇକେରା, ମଲ୍ଲ, ଦାସ।
ଆଜ୍ଞା। ଆଜ୍ଞା। ହୁଁ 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 ହୁଁ
ଏମିତିକି 6 ଘର। ଏଠି 6 ଘର ଆଗରୁ ସେ ଏଠି ବାସ କରିକି ଅଛନ୍ତି। ଏଗୁଡ଼ା ସବୁ ଜଙ୍ଗଲମୟ ଥିଲା। ଏବେ ବ୍ୟାରେଜ ହବାରେ ଏଗୁଡ଼ା ସବୁ ସଫାସଫି ହେଇକି କ୍ୱାର୍ଟର ଫାଟର ସବୁ ହେଲା। ସେ ରଜାଙ୍କ ନଅରଟା ଯେଉଁ କୂଅ ଫୁଅ ଥିଲା, ସେଗୁଡ଼ା ସବୁ ଝଡ଼ାଝଡ଼ି କରିକି ସେ କ୍ୱାର୍ଟର ହେଲା। ଏଇ ବ୍ୟାରେଜ ଲୋକ ସବୁ ରହୁଛନ୍ତି ଆଉ।
ସେଠି କିଛି ଅଛି ମାନେ ଜାଣିପାରେ କ'ଣ? ଆମର ଜଣେ କହୁଥିଲେ କୂଅ ଅଛି ବୋଲି ସେଠି ଶୁଣା।
କୂଅଟା ଅଛି।
କୂଅଟା ଅଛି ନାଇଁ?
କୂଅଟା ଅଛି। ସେ ତାକୁ ରିପେୟାରିଂ କରିକି ସେଥିରେ ସବୁ ଯେଉଁ କ୍ୱାର୍ଟର ଲୋକ ଥିଲେ, ସେ ସବୁ ବ୍ୟବହାର
ପାଣି ଫାଣି ବ୍ୟବହାର କରୁଛନ୍ତି ଆଉ। ହଁ।
ସେ କୂଅ ଭିତରୁ ଖାଲି ହାଣ୍ଡି, ଖପରା, ମାଠିଆ ଏଇଗୁଡ଼ା ବାହାରିଲା।
ଆଚ୍ଛା ଆଚ୍ଛା, ସେଇ
କୂଅଟା ପୋତି ହେଇଥିଲା। ତାକୁ ସମସ୍ତେ ବାହାର ଲୋକଙ୍କୁ ଆଣିକି କଲେ, ସେ ଲୋକ କେହି ପଶିଲେନି ସେ କୂଅରେ ଭୟରେ।
ସଫା କଲେ। ସେ ବହୁତ ମାନେ ଶହ ଶହ ବର୍ଷ ତଳର ସେ କୂଅ ନାଇଁ? ସବୁ କ'ଣ ମାଟି କ'ଣ ବାହାରିଲା ସବୁ ଭିତରୁ?
ଏଇ ହାଣ୍ଡି, ଖପରା ଏଇସବୁ ବାହାରିଲା ଆଉ।
ସଫା time ରେ? ଆଚ୍ଛା, କିଛି ଆଉ ରୂପ ସୁନା ମୁଦ୍ରା କିଛି ବାହାରିଲା?
ନା। ନା, ସୁବର୍ଣ୍ଣ କିଛି ବାହାରିନି। ଯଦି ବା ବାହାରିଥିବ, କିଏ ଗ୍ୟାପ୍ କରିଥିବ।
କହିହବନି ସବୁ ଜିନିଷ। ତ ଇଏ ଦେଖିପାରୁଛନ୍ତି, ଏଠି ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା, ବହୁତ ପିସଫୁଲ, ବହୁତ ଖୁସି ଲାଗୁଛି। କେହି ଲୋକ ବେଶୀ ନାହାନ୍ତି, ପୁରା ନିରଳା ଜାଗାଟା, ବଢ଼ିଆ ସୁନ୍ଦର। ଆଉ ସେପଟେ ଡ୍ୟାମ୍ ଦେଖିପାରୁଛନ୍ତି, ଡ୍ୟାମ୍ ସିଷ୍ଟମ୍ ଅଛି। ଏଇଠୁ ଏଇଟା ଆମର ଯେଉଁ ଯାଇଛି, ତ ଇଏ ମଲାଗୁଣି ନଦୀ ଏପଟେ ଯାଇଛି। ଆପଣ ଦେଖାଉଛି, ମଲାଗୁଣି ନଦୀ ମନ୍ଦିର ପାଖରେ ଡ୍ୟାମ୍ଟେ ହେଇଛି, ଦେଖାଉଛି ଆପଣମାନଙ୍କୁ। ଏ ଦେଖିପାରୁଛନ୍ତି, ଇଏ ହେଉଛି ମଲାଗୁଣି ନଦୀ। ଆଉ ପାଣି ନାହିଁ, ସୁନ୍ଦର ଡ୍ୟାମ୍ଟେ ଅଛି। ଆଉ ପାଣି ଥିଲେ ବଢ଼ିଆ ଡ୍ୟାମ୍ର ସୁନ୍ଦରଟା ଦେଖି ହେଇଥାନ୍ତା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ରାମେଶ୍ୱର ଗାଁ ପାଖରେ ପାଣି ନାହିଁ। ଡ୍ୟାମ୍ ବହୁତ ସୁନ୍ଦର। ଆପଣମାନେ ତ ଡ୍ୟାମ୍ ଦେଖିବାକୁ ସମସ୍ତେ ଭଲ ପାଆନ୍ତି। ପାଣିର ଶବ୍ଦ ଶୁଣାଯାଉଛି। ସେ ଭିତରେ ଗୋଟେ ଗେଟ୍ ଖୋଲା ଅଛି ବୋଧେ। ତ ଏ ଜାଗାର ଲୋକେସନ୍ ଏଇଭଳି ଦେଖନ୍ତୁ, ଯେଉଁ ଆସିଛି ମୁଁ ରାମେଶ୍ୱର ଦେବ ଆଉ ରଘୁନାଥ ଜିଉ ମନ୍ଦିର ପାଖରେ। ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ ଆଉ ଜନଶୂନ୍ୟ ଜାଗା, ଲୋକ ନାହାନ୍ତି, ବଢ଼ିଆ ସୁନ୍ଦର ପିସଫୁଲ୍ ଜାଗା। ଇଏ ଦେଖିପାରୁଛନ୍ତି, ପାହାଡ଼ ଗଡ଼ ଥିଲା ଏଠି। ପାହାଡ଼ ତଳେ ଘର ସବୁ ହେଇଛି ଦେଖନ୍ତୁ। ଆଉ ବହୁତ ଲୋକ ସଂଖ୍ୟା କମ୍ ଏ ଗାଁ ଭିତରେ। ରାମେଶ୍ୱରଗଡ଼ ଏ ଗାଁ ନା, ଦେଖିପାରୁଛନ୍ତି। ମହୁ ଫେଣା ଦେଖନ୍ତୁ, ଯେଉଁ ଡ୍ୟାମ୍ ହେଇଛି ତା ତଳେ ମହୁ ଫେଣା ଦେଖାହେଉଛି, ମହୁମାଛି। ତ ଭାଇମାନେ, ଈଶ୍ୱରଙ୍କର ଇଏ ବି ଏକ କ୍ଷେତ୍ର, ଶାନ୍ତ ପରିବେଶରେ ସେ ଅଛନ୍ତି, ଶାନ୍ତ ବାତାବରଣ, ଶାନ୍ତିର ଅନୁଭବ ଆପଣମାନେ ବୋଧହୁଏ କରିପାରିଛନ୍ତି। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।